+2 ଆଡ଼ମିସନ୍ ବର୍ତ୍ତମାନ ଥାର୍ଡ଼ ଫେଜ୍ ଆରମ୍ଭ ହେବାକୁ ଯାଉଛି, ଯାହାକି 10ଟି ସିଲେକ୍ସନ୍ ସହିତ ଏହା ଆରମ୍ଭ ହେବ। ଯେଉଁମାନେ ପୂର୍ବରୁ କୌଣସି ସିଟ୍ ପାଇନାହାନ୍ତି ବା ସିଲେକ୍ସନ୍ ହେଇନାହାନ୍ତି, ତା ଛଡ଼ା ଯେଉଁମାନେ ସିଲେକ୍ସନ୍ ହେଇଥିଲେ, କୌଣସି କାରଣବଶତଃ ସେମାନେ ଯଦି ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ ଏଥିରେ ଭାଗ ନେଇପାରିବେ। ତ କ'ଣ ରହିଛି ସବୁ ଗାଇଡ଼ଲାଇନ୍, କିପରି ଆପଣମାନେ ଆପ୍ଲାଏ କରିବେ, ଚାଲନ୍ତୁ ଆମେ ବର୍ତ୍ତମାନ ତା'ର ଡେଡ଼ଲାଇନ୍ ଗୁଡ଼ିକ ଉପରେ ନଜର ପକାଇବା। ତ ମୁଁ ଆପଣଙ୍କୁ ସେଥିପାଇଁ ସାମ୍ସର ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହାୟର ସେକେଣ୍ଡାରୀ ବା +2 ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତଳକୁ ଆସିଲା ପରେ ଆପଣଙ୍କୁ ଦିଆଯାଇଛି, ଏଠି ଦେଖିଦିଅନ୍ତୁ, ମୋର୍ ଡେଟ୍ସ। ତ ମୋର୍ ଡେଟ୍ସ ଉପରେ ଆପଣଙ୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସମସ୍ତ ଡେଟ୍ ଗୁଡ଼ିକ ଯାହାକି ରହିଛି, ଆଡ଼ମିସନ୍ର ବା ଆପଣଙ୍କର ଥାର୍ଡ଼ ଫେଜ୍ର ଡେଡ଼ଲାଇନ୍ ଗୁଡ଼ିକ ଏଥିରେ ଦିଆଯାଇଛି। ତାକୁ ମୁଁ ଓପନ୍ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖାଇ ଦିଅନ୍ତୁ, ପ୍ରଥମେ ଯେଉଁ ଅପସନ୍ ଦିଆଯାଇଛି ସିରିଏଲ୍ ନମ୍ବର 1ରେ 22/10/2024 11ଟା AM, ଅର୍ଥାତ୍ ସକାଳ 11ଟା ପରଠାରୁ ଏହା ଷ୍ଟାର୍ଟ ହେବ। Availability of online common application form, ଯାହାକି ସାମ୍ସର ଅଫିସିଆଲ ୱେବସାଇଟ୍ ww.samsodisha.gov.in ଏହା ଆଭେଲେବୁଲ୍ ହେବାକୁ ଯାଉଛି 22 ତାରିଖ ଦିନ। ଆପଣମାନେ ସେଇଦିନଠାରୁ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ତାପରେ ଦେଖିଦିଅନ୍ତୁ 27 ତାରିଖ, 27/10/2024 ରାତି 11ଟା 45 ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 27/10/2024। ଏପରେ ଦେଖିଦିଅନ୍ତୁ, 1 ନଭେମ୍ବର 2024ରେ ଏହାର ଥାର୍ଡ଼ ଫେଜ୍ ମେରିଟ୍ ଲିଷ୍ଟ ଆସିବ, ଯାହାକି 10 times of the total vacancy। ତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ତାର ଦେଖିଦିଅନ୍ତୁ, 10 ଥର ଏହା ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ ଆପଣ ସିଲେକ୍ସନ୍ ଯେଉଁ ରାଉଣ୍ଡରେ ବି ଆପଣଙ୍କର ହେଉଛି, ସେ ଅନୁସାରେ ଆପଣଙ୍କ କଲେଜ ତରଫରୁ ଆପଣଙ୍କୁ କଲ୍ ବି ଯିବ। କିମ୍ବା ଆପଣ ଯଦି ୱେଟିଂ ଲିଷ୍ଟ ଅଛି, ୱେଟିଂ ଲିଷ୍ଟ ପାଇଁ ବି ଏଠି ଟାଇମ୍ ଦିଆଯାଇଛି। ଦେଖିଦିଅନ୍ତୁ, 2/11/2024 ତାରିଖ ଦିନଠାରୁ ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ, ଯାହାକି 5/11/2024 ପର୍ଯ୍ୟନ୍ତ ଚାଲିବ। ତାପରେ ଦେଖିଦିଅନ୍ତୁ, ଯେଉଁମାନେ ୱେଟିଂରେ ରହିଲେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 7/11/2024 ତାରିଖ ଦିନଠୁ। ୱେଟିଂ ଲିଷ୍ଟରେ ଥିବା ଯେଉଁ ପିଲାମାନେ ଥିବେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି କଣ୍ଟିନ୍ୟୁ କରିବ 8/11/2024 3ଟା ପର୍ଯ୍ୟନ୍ତ। ତ 8/11/2024 4:30 ପରେ ଏହାର ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ। 11/11/2024ରୁ 13/11/2024 ଭିତରେ ଆପଣମାନଙ୍କୁ ଯେଉଁମାନେ ଏଥିରେ ୱେଟିଂ ଲିଷ୍ଟରେ ସାମିଲ ଥିବେ ବା ସିଲେକ୍ସନ୍ ହୋଇଥିବେ, ସେମାନେ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଏହା ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। +2ର ଥାର୍ଡ଼ ଫେଜ୍ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି 22 ଅକ୍ଟୋବର 2024ରେ। ତ ଆପଣମାନେ ଯେଉଁମାନେ ଆଡ଼ମିସନ୍ରେ ଭାଗ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଭାଗ ନେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.